Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ, ଆଜି ଆମେ ବର୍ଷା ଦିନ ପାଇଁ ଆମ ବଗିଚାରେ କ'ଣ ସବୁ ପରିବା ଲଗାଇ ପାରିବା, ସେଇ ବିଷୟରେ ମୁଁ ଭିଡ଼ିଓଟି କରିଛି। ଯଦି ବର୍ଷା ଦିନ ପାଇଁ ଆପଣ ପନିପରିବା ଲଗାଇବାକୁ ଚାହୁଁଥିବେ, ତାହେଲେ ଆଜିଠୁ ମାଟି ପ୍ରସ୍ତୁତ କରନ୍ତୁ। ମାଟିକୁ ପୁରା ଖୋଳିକିରି ସେଥିରେ 50% ଖତ, 50% ମାଟି ଦିଅନ୍ତୁ। ଯଦି କୋକୋପିଟ୍ ଦେଉଥିବେ, ତାହେଲେ କୋକୋପିଟ୍ 20%, 50% ଖତ ଆଉ 30% ଆମେ ଲିମ୍ବ ପିଡ଼ିଆ ଦେବା, ତାହେଲେ ଆମ ଗଛ ପାଇଁ ବହୁତ ଭଲ ହେବ। ଲିମ୍ବ ପିଡ଼ିଆଟା ନିଶ୍ଚିତ ଦେବେ, ଯେହେତୁ ବର୍ଷା ଦିନିଆ ପରିବା ଏଇଟା, ମାଟିରେ ଫଙ୍ଗସ୍ ଥାଏ, ବିଭିନ୍ନ ପ୍ରକାର ରୋଗ ଜୀବାଣୁ ଥିବେ। ତେଣୁ ଲିମ୍ବ ପିଡ଼ିଆ ଦେଇକରି ଆପଣ ମାଟି ପ୍ରସ୍ତୁତ ସଦାବେଳେ କରିବେ। ମାଟି ପ୍ରସ୍ତୁତ ସମୟରେ 2ରୁ 3 ଦିନ ଏମିତି ମାଟିକି ଖୋଳିକିରି ଆମେ ଶୁଖେଇଦେବା। ମାଟିକି ଶୁଖେଇ ଦେଇକି ତାପରେ ଆମେ ଯେଉଁ କିଚେନ୍ କମ୍ପୋଷ୍ଟ ରଖିଥିବା କିମ୍ବା ଜିଆ ଖତ କି ଗୋବର ଖତ ଯାହା ବି ରଖିଥିବେ, ଆପଣ ନିଶ୍ଚିତ 50% ସେଥିରେ ଦେବେ। 50% ଖତ, 50% ମାଟି। ଯଦି ମାଟି ଅଧିକ ଚିପଚିପା ଥିବ ବା ନାଲିଆ ମାଟି ହେଇଥିବ, ତାହେଲେ 20% ଆପଣ ବାଲି ମିଶାଇ ଦେବେ। ବାଲି ମିଶାଇ ଦେଲେ ମାଟି ଝୁରଝୁରା ମାଟି ହେବା ଦରକାର। ବର୍ଷା ଦିନିଆ ଫସଲ ପାଇଁ ମାଟିରେ ପାଣି ଜମିକି ରହିଲେ ଭଲ ନୁହଁ। ତେଣୁ ବର୍ଷା ଦିନିଆ ଫସଲ ପାଇଁ ଆମେ ଖରାଦିନେ ଯେମିତି ଜହ୍ନି, ପୋଟଳ, କାକୁଡ଼ି ସବୁ ଲଗାଉଛେ, ବର୍ଷା ଦିନ ପାଇଁ ଏକ୍ଜାକ୍ଟ ସେମିତି ଲଗାଇବେ। ବର୍ଷା ଦିନ, ଖରାଦିନ ଆଉ ବର୍ଷା ଦିନ ଭିତରେ କିଛି ଫରକ ନଥାଏ। କେବଳ ଆମେ ମେ ଜୁନ୍ ମାସରେ ଆମେ ଲଗାଇଲେ ଆମେ ସେଇଟା ବର୍ଷା ଆରମ୍ଭରୁ ଆମେ ଫସଲ ତୋଳିକି ଖାଇବା। ସଦାବେଳେ ପରିବା ରେଟ୍ ଯେତେବେଳେ ଅଧିକ ଥିବ, ସେତେବେଳେ ଆମେ ପାଇପାରିବା। ମାନେ ଗୋଟିଏ ଋତୁ ସରୁଥିବା, ଗୋଟେ ଋତୁ ଆରମ୍ଭ ହେଉଥିବ, ସେଇ ଟାଇମ୍ରେ ପନିପରିବାର ରେଟ୍ ଟିକେ ଅଧିକ ଥାଏ। ସେଇ ଟାଇମ୍ରେ ଯଦି ଆମ ବଗିଚାରୁ କିଛି ନା କିଛି ପନିପରିବା ମିଳୁଥିବ, ତାହେଲେ ବହୁତ ଭଲ ହେବ। ଏଇଠି ଦେଖନ୍ତୁ, ମୋର ଏବେ ଝୁଡ଼ଙ୍ଗ ଲଗେଇଥିଲି ଖରାଦିନେ, ପ୍ରାୟ 30ରୁ 35 ଦିନ ହେବ, ବେଶୀ ଦିନ ନୁହେଁ। ବର୍ତ୍ତମାନ ସେ ଫୁଲ କଷି ଆସିକି ଝୁଡ଼ଙ୍ଗ ଫଳିଲାଣି। ଯଦି ଆପଣମାନେ ବଗିଚାରେ ଏଇ କାକୁଡ଼ି, ଭେଣ୍ଡି, ଝୁଡ଼ଙ୍ଗ, ଜହ୍ନି ଏଗୁଡ଼ିକ ସବୁ ଖରା ସହିବା ଶକ୍ତି ସେମାନଙ୍କର ଅଧିକା ଥାଏ। ଏଇ ମେ ମାସରେ ବହୁତ ଜୋରରେ ଟାଣ ଖରା ହୋଇଥାଏ। ଏଇ ଖରାରେ ବି ସେ ଗଛ ଗୁଡ଼ିକ ବହୁତ ସତେଜ ରହିଥାନ୍ତି। ତେଣୁ ମେ ଜୁନ୍ ମାସରେ ଆମେ ଯଦି ଭେଣ୍ଡି, ଜହ୍ନି, କାକୁଡ଼ି, କଲରା ଆଉ ଏଗୁଡ଼ିକ ସବୁ ଲଗାଇବା ଆମ ବଗିଚାରେ, ତାହେଲେ ବହୁତ ଭଲ ହେବ। ଯଦି ଲଗେଇ ନଥିବେ, ତାହେଲେ ଏବେଠୁ ଲଗାଇବା ଆରମ୍ଭ କରନ୍ତୁ। ଆଉ ସବୁବେଳେ ଆମେ ପନିପରିବା ଲଗାଇଲେ ଫୁଲ ଗଛ ନିଶ୍ଚିତ ଲଗାଇବେ। ତେଣୁ ଏଇଠି ମୁଁ ମୋ ସାଙ୍ଗ ଦେଇଛନ୍ତି କିଛି ଗଛ, ମୁଁ ତାକୁ ବି ଲଗେଇଦେବି। ଏଇ ଏତେ ବଡ଼ ଖରାରେ ଟାଣରେ ଛାତ ଉପରେ ଗଛ ଲଗେଇକି ତାର ଟିକେ ଯତ୍ନ ନେବା ବହୁତ କଷ୍ଟ। ତଥାପି ଆମେ ଯଦି ଏବେ ଗଛ ଲଗାଉଛନ୍ତି, ସେ ଗଛକୁ ଡାଇରେକ୍ଟ ମାନେ ସୂର୍ଯ୍ୟକିରଣ ନ ରଖିକି 2-3 ଦିନ ଆମେ ଗଛ ଛାଇରେ, ମାନେ ଛାଇରେ ରଖିବା। ଗଛ ଛାଇ ହେଉ କିମ୍ବା ଛାତ ଛାଇ ହେଉ, ଯେକୌଣସି ଛାଇରେ ଆମେ ଲଗେଇଲେ ବହୁତ ଭଲ ହେବ। ଗଛକୁ ଡାଇରେକ୍ଟ ନ ଲଗେଇକି ଏମିତି ଲଗେଇକିରି ତାକୁ ଛାଇ ଜାଗାରେ ରଖିଦେବା। ଆମେ ଯେକୌଣସି ପରିବା ଗଛ ଲଗେଇବା, ତା ସାଙ୍ଗରେ ଯଦି ଫୁଲ ଗଛ ନଥିବ ବଗିଚାରେ, ତାହେଲେ ଏକରେ ତ ବଗିଚାର ଶୋଭା ନଥାଏ, ଦୁଇରେ ଆମର ଯେଉଁ ପରାଗ ସଂଗମ ପାଇଁ ଏ ଫୁଲ ଗୁଡ଼ିକ ଗଛ ଗୁଡ଼ିକ ବହୁତ ଭଲ କାମ କରିଥାନ୍ତି। ନା କୌଣସି ରୋଗ ପୋକ ଆସିଲେ ବଗିଚାରେ ଆମେ ଯଦି ବାଇଗଣ, ଲଙ୍କା ଲଗେଇଥିବା, ତାହେଲେ ଏଇ ଫୁଲ ଗଛ ଗୁଡ଼ିକ ତା ପାଇଁ ବହୁତ ସେଭ୍ କରନ୍ତି। ଯେକୌଣସି ଗଛ ଲଗେଇବା, ପନିପରିବା ଗଛ ଲଗେଇବା, ଜହ୍ନି, କାକୁଡ଼ି, ପୋଟଳ, ଯଦି ଆମେ ଫୁଲ ଗଛ ଲଗେଇଥିବା, ତାହେଲେ ଫୁଲ ଗଛକୁ ସେଇ ରୋଗ ପୋକ ଗୁଡ଼ିକ ଆଗ ଆକ୍ରମଣ କରିଥାନ୍ତି। ତେଣୁ ଆମର ଫୁଲ ଗଛ ହିଁ ବଳି ପଡ଼ିଯାଇଥାଏ ଆମ ପନିପରିବା ପାଇଁ କହିଲେ ଚଳେ। କିନ୍ତୁ ଏକରେ ତ ସେ ସୁନ୍ଦର ଦେଖାଯାଇଥାଏ ବଗିଚାକୁ, ତା ସହିତ ଯଦି ରୋଗ ପୋକ ଲାଗିଲେ ତାହେଲେ ଫୁଲ ଗଛରେ ଆଗ ଲାଗିବେ। ତେଣୁ ଆମର ବାଇଗଣ ଗଛ ପାଇଁ ଆମର ଗେଣ୍ଡୁ ଫୁଲ ଯେଉଁ ବଳି ପଡ଼ିଥାଏ କହନ୍ତି ସମସ୍ତେ, ମାନେ ବାଇଗଣ ଗଛ ପାଖରେ ଯଦି ଗେଣ୍ଡୁ ଫୁଲ ଗଛ ଲଗେଇଥିବେ, ତାହେଲେ ଖୁବ୍ କମ୍ ବାଇଗଣ ଗଛକୁ ଆଟାକ୍ ହୋଇଥାଏ ରୋଗ ପୋକ। ତେଣୁ ସଦାବେଳେ ଆମେ ଯେକୌଣସି ଗଛ ଲଗେଇବା, ପନିପରିବା ଗଛ ଲଗେଇବା, ତାହେଲେ ଆମର ମନ୍ଦାର ଗଛ ହେଉ ଆଉ ମନ୍ଦାର, ଗଙ୍ଗଶିଉଳି, ଟଗର, ତରାଟ, ଏ ସିଜିନରେ ଆପଣମାନେ ଖଣ୍ଡେ ଖଣ୍ଡେ ଡାଳ ପୋତିଦେବେ ବୋଲେ ସେ ଗଛ ଗୁଡ଼ିକ ବହୁତ ବି ଭଲ ହେଇଯିବ। ଯଦି ବାଇଗଣ ଗଛ, ଲଙ୍କା ଗଛ ଲଗେଇବାକୁ ଚାହୁଁଥିବେ, ତାହେଲେ ଏବେ ତାର ଚାରା ପ୍ରସ୍ତୁତ କରିଦିଅନ୍ତୁ। ନଚେତ ଚାରା ପ୍ରସ୍ତୁତ ନ କରିଥିଲେ ମଧ୍ୟ ନର୍ସରୀରୁ କିଣିକି ଆଣିକି ସେ ଗଛକୁ ଲଗେଇ ଦିଅନ୍ତୁ। କିନ୍ତୁ ଏତେ ବଡ଼ ଖରାରେ ଡାଇରେକ୍ଟ ଗଛକୁ ନ ରଖିକି ଯଦି ଗଛ ଲଗାଉଥିବେ, ତାହେଲେ ତାକୁ 3ରୁ 4 ଦିନ ଛାଇ ଜାଗାରେ ରଖନ୍ତୁ। ଛାଇ ଜାଗାରେ ରଖିକି ଆମେ ଯଦି ଗଛ ଲଗାଇବା, ଛାତ ଉପରେ ଯଦି ଲଗାଉଥିବେ, ମୁଁ ସେ ବିଷୟରେ କହୁଛି, ତଳେ ଯଦି ଲଗାଉଥିବେ ତାହେଲେ ବି କିଛି ନା କିଛି ସେଥିରେ ମାନେ ଘୋଡ଼େଇକି ରଖିବା ପାଇଁ ଚେଷ୍ଟା କରିବେ। ଯଦି ଆମେ ଏଇ ମେ ମାସରେ ଲଗାଇଦେବା, ତାହେଲେ ବର୍ଷା ଦିନ ପୂର୍ବରୁ ଆମେ ସବୁ କିଛି ନା କିଛି ଗଛ ଲଗାଇ ଦେଇଥିଲେ ସେଠି ବହୁତ ଭଲ। ଯଦି ବର୍ଷା ହେଇଗଲା ପରେ ଗଛ ଗୁଡ଼ିକର ଲଗାଇଲେ ଆମେ ସେ ଗଛ ଗୁଡ଼ିକ ମାନେ ଝରକଡ଼ିଆ ହେଇଯାଇଥାଏ ନା ବେଶୀ ପାଣି ଜମିକି ଗଛ ଗୁଡ଼ିକ ନଷ୍ଟ ହେଇଯାଇଥାଏ। ତେଣୁ ଯଦି ବର୍ଷା ଦିନିଆ ପାଇଁ କରିବାକୁ ଚାହୁଁଥିବେ, ତାହେଲେ ଏବେଠୁ ଭେଣ୍ଡି, ଝୁଡ଼ଙ୍ଗ, ଜହ୍ନି, କଲରା ଏଗୁଡ଼ିକ ସବୁ ଲଗାଇବେ। କିନ୍ତୁ ଭେଣ୍ଡି ମଞ୍ଜି ଏତେ ଖରାରେ ଛାତ ଉପରେ ଗଛ ଉଠିବାଟା ଟିକେ କଷ୍ଟ ହେଉଛି। ତେଣୁ ଭେଣ୍ଡି ଗଛ ଲଗାଇଥିଲେ, ମଞ୍ଜି ପକାଉଥିଲେ, ତାକୁ ପୁରା ନରମ ମାନେ ମାଟି ଓଦା ରଖୁଥିବେ, 2 ଓଳି ପାଣି ଛିଞ୍ଚିକି ରଖିବେ। ଯଦି ଶାଗ ମଞ୍ଜି ବୁଣିବାକୁ ଚାହୁଁଥିବେ, ତାହେଲେ ବି ସେମିତି 2 ଟାଇମ୍ ଶାଗ ମଞ୍ଜିରେ ପାଣି ଛିଞ୍ଚିବେ। ସେ ଗଛକୁ ଟିକିଏ ଘୋଡ଼େଇକି ରଖିବେ, ଯେକୌଣସି ଜାଗାରେ ହଉ ପଛେ ଏମିତି ଘୋଡ଼େଇକି ଟିକେ ରଖିବେ, ନହେଲେ ସେ ଯେଉଁ ଗଜା ଗଛ ଗୁଡ଼ିକ ଏତେ ଟାଣ ଖରାରେ ସେ ସବୁ ଗୁଡ଼ିକ ନଷ୍ଟ ହେଇଯାଆନ୍ତି। ମୁଁ ଏଇଠି କିଛି ମାନେ ଶାଗ ମଞ୍ଜି ବୁଣିଛି। ଶାଗ ମଞ୍ଜି ବୁଣିବା ପାଇଁ ଏଇଠି ମାଟି ପ୍ରସ୍ତୁତ କରିକି ରଖିଛି। ମାଟି ପ୍ରସ୍ତୁତରେ ମୁଁ କହିଛି ସଦାବେଳେ ଯେ ଆମର ପତ୍ର ଖତ, ଯଦି ଶାଗ ଜାତୀୟ ଗଛ ଲଗାଉଥିବେ ତାହେଲେ ତା ପାଇଁ ସବୁଠୁ ବେଷ୍ଟ ହେଉଛି ପତ୍ର ଜାତୀୟ ଖତ। ପତ୍ର ଜାତୀୟ ଖତରେ ଆମେ କିଛି ଲିମ୍ବ ପିଡ଼ିଆ ମିଶାଇ ଦେଇକରି ଯଦି ଆମେ ଶାଗ ବୁଣିବା, ତାହେଲେ ସେଥିରେ ନା ପୋକ ଲାଗିବେ ନା ଗଛ ଗୋଟିଏ ବି ମଞ୍ଜି ଖରାପ ହେବନି। ତେଣୁ ଆମେ ସବୁବେଳେ ଯେକୌଣସି ଗଛ ଲଗାଇବା, ତାକୁ ଯଦି ଠିକ୍ ଗାଇଡ଼ କରିକି ଲଗାଇବା, ତାହେଲେ ଖରା ହେଉ, ବର୍ଷା ହେଉ, ଶୀତ ହେଉ, ସେ ନିଶ୍ଚିତ ଆମ ବଗିଚାରେ ହେବ। ଆଉ ଏଇଠି ଭେଣ୍ଡି ଗଛ ବି ଯଦି ଲଗାଉଥିବେ ଏବେ, ତାହେଲେ ଭେଣ୍ଡି ମାଟିକି ସବୁବେଳେ ଓଦା ରଖିବାକୁ ଚେଷ୍ଟା କରୁଥିବେ। ଆଉ ଲଙ୍କା ଗଛ ଯଦି ଲଗାଇବାକୁ ଚାହୁଁଥିବେ, ତାହେଲେ ଏବେ ଲଙ୍କା ଗଛର ମାନେ ଖରା ସହିବା ଶକ୍ତି ବହୁତ ଅଧିକ ଥାଏ। ତେଣୁ ମେ ମାସ ଖରାରେ ବି ଲଙ୍କା ଗଛ ବହୁତ ଭଲ ହେଇଥାଏ। ତେଣୁ ଯେତେ ଖରା ହେବ ବାଇଗଣ ଲଙ୍କା ପାଇଁ ସେତିକି ଭଲ। ତେଣୁ ଯଦି ବାଇଗଣ ଲଙ୍କା ଲଗାଇବାକୁ ଚାହୁଁଥିବେ, ତାହେଲେ ଆପଣମାନେ ଏଇ ମେ ମାସ, ଜୁନ୍ ମାସ ଭିତରେ ଲଗାଇ ଦିଅନ୍ତୁ। ଯେକୌଣସି ଯଦି ଫୁଲ ଗଛ ଲଗାଇବାକୁ ଚାହୁଁଥିବେ, ତାହେଲେ ତା'ର ବି ତଳି ପକାନ୍ତୁ କିମ୍ବା ଡାଳ ଆଣିକି ଖଣ୍ଡେ ଖଣ୍ଡେ ଏମିତି ପକାଇ ଦିଅନ୍ତୁ। ଯଦି ଖରାଦିନେ ସଦାବେଳେ ଏଇ ଗଛ ଗୁଡ଼ିକରେ ଅଧିକ ପାଣି ଦରକାର ଥାଏ, ତେଣୁ ଖରାଦିନେ ଆମେ ସବୁବେଳେ ସନ୍ଧ୍ୟା ସମୟରେ 5ଟା ପରେ ଗଛରେ ପାଣି ଦେବା, ନଚେତ୍ ସକାଳୁ ସକାଳୁ ପାଣି ଦେଇଦେବେ। ଦ୍ୱିପହର ଖରାରେ କେବେ ହେଲେ ପାଣି ଦେବେନି, ଗଛ ଗୁଡ଼ିକ ନଷ୍ଟ ହେଇଯିବ। ଯଦି ଲଙ୍କା ତ ଲଗାଇବାକୁ ଚାହୁଁଥିବେ, ତାହେଲେ ଲଙ୍କା ମଞ୍ଜି କେମିତି ତଳି ପକାଇଦେବେ କିମ୍ବା ବଜାରରୁ କିଣିକି ଆଣିକି ଲଗାଇବେ। ବଜାରରୁ କିଣିକି ଆଣିକି ଲଗାଇଲେ ଲଙ୍କା ଗଛକୁ ଆମେ ମାଟି ପ୍ରଥମେ ତ ପ୍ରସ୍ତୁତ କରିଥିବା, ତା ସହିତ କିଛି ଲିମ୍ବ ପିଡ଼ିଆ ହେରିକା ମିଶାଇକିରି ତାକୁ କିଛି ଦିନ ରଖିଦେବା, ଖରାରେ ଶୁଖାଇଦେବା, ମାଟିକି ରଖି ପ୍ରସ୍ତୁତ କରିଦେବା, ତାପରେ ଯାଇକି ଆମେ ଲଗାଇବା। ଏଇଠି ମୋର ସାଙ୍ଗ ଦେଇଥିଲେ ଏଇଠି ପୋଦିନା ଗଛ, ତାକୁ ବି ମୁଁ ଲଗାଇବାକୁ ଯାଉଛି। ଖରାଦିନ ମାନେ ଏତେ ଖରାରେ ଛାତ ଉପରେ ଗଛ ଲଗାଇବାଟା ଟିକେ ବହୁତ କଷ୍ଟ ହୋଇଥାଏ। ମାଟି ଜାଗା ଅଲଗା, କିନ୍ତୁ ଛାତ ଉପରେ ଖରାଟା ଅଲଗା। ମୁଁ ଏଇଠି ଗଛ ଲଗାଇବା ପାଇଁ ଏଇଠି ତ ମାଟି ପ୍ରସ୍ତୁତ କରିକି ରଖିଥିଲି। ମୁଁ ଏଇଠି ତାକୁ ମାନେ ପୋଦିନା ଗଛକୁ କାଟିକି ଛୋଟ ଛୋଟ କରିକି ତାକୁ ଟିକି ଟିକି କରିକି ଲଗାଇବା କଥା, ତାର ଗୋଟେ ଗୋଟେ ପିସ୍ ଲଗାଇବା କଥା। କିନ୍ତୁ ମୁଁ ତାକୁ ଗଛ ଗୁଡ଼ିକ ନଷ୍ଟ ହୋଇଯିବ ବୋଲି ଏମିତି ଚେର ସହ ରଖିକି ମାଟି କିଛି ଦେଇଦେଇଛି। କିନ୍ତୁ ପୋଦିନା ଗଛ ପାଇଁ ଯଦି ମାଟି ପ୍ରସ୍ତୁତ କରୁଥିବେ, ତାହେଲେ 50% ବାଲି ଆଉ 50% କିଚେନ୍ କମ୍ପୋଷ୍ଟ ମିଶେଇକି ଯଦି ଖତ ମାଟି ପ୍ରସ୍ତୁତ କରିବେ ପୋଦିନା ଗଛ ପାଇଁ, ତାହେଲେ ସେ ବହୁତ ଭଲ ହୋଇଥାଏ। ତେଣୁ ପୋଦିନା ଗଛ ମାନେ ଏମିତି ଗୋଟିଏ ଗଛ, ଏଇ ଗଛ ଯଦି ବଞ୍ଚିଗଲା, ସେ ପୁରା ମାନେ ସେ ସବୁଆଡ଼େ ମାଡ଼ିଯିବ। ତେଣୁ ମୁଁ ସେଇଥିପାଇଁ ଏଇଠି ତାକୁ କିଛି ନ କରିକି, ମାନେ ତା'ର ଡାଳ ନ ଛିଣ୍ଡେଇକି ଏମିତି ଲଗେଇ ଦେଇଛି। ଯେମିତି ଜୁନ୍ ମାସ ହେବ, ତାକୁ ମାନେ ଛୋଟ ଛୋଟ ପିସ୍ କରିକି ଲଗେଇଦେଲେ ସେ ଗଛ ଗୁଡ଼ିକ ବହୁତ ବଢ଼ିଆ ହେବ। ପୋଦିନା ଗଛରେ ଅଧିକ ମାନେ ପାଣି ଦେଲେ ଗଛ ଗୁଡ଼ିକ ନଷ୍ଟ ହେଇଥାଏ। ଆଉ ଅଧିକ ଖରା, ଅଧିକ ପାଣି ପୋଦିନା ଗଛ ପାଇଁ ସେତେ ଭଲ ନୁହଁ। ତେଣୁ ଯେଉଁଠି 3ରୁ 4 ଘଣ୍ଟା ଖରା ପଡ଼ୁଥିବ ଆଉ ପାଣି ମାଟି ଓଦା ରହୁଥିବ ସବୁବେଳେ, ତାହେଲେ ପୋଦିନା ଗଛ ବହୁତ ଭଲ ହେଇଥାଏ। ତେଣୁ ପୋଦିନା ଗଛ ଯଦି ଲଗେଇ ନଥିବେ, ତାହେଲେ ଏବେ ବି ପୋଦିନା ଗଛ ଲଗେଇଦେଲେ ଆପଣ ବର୍ଷ ସାରା ପୋଦିନା ପତ୍ର ତୋଳି ଖାଇବେ। ପୋଦିନା ପତ୍ର ଏମିତି ଗୋଟେ ପତ୍ର, ଥରେ ଲାଗିଗଲେ ଆପଣ ବଗିଚାରେ ସେ ବର୍ଷ ସାରା ହିଁ ହୋଇଥାଏ। ଆଉ ଭେଣ୍ଡି ଗଛ ଯଦି ଲଗେଇ ନଥିବେ, ତାହେଲେ ଭେଣ୍ଡି ମଞ୍ଜି ବି ପକାଇ ଦିଅନ୍ତୁ।
ମୁଁ ଭେଣ୍ଡି ମଞ୍ଜିର ମାନେ 30ଟାରୁ ମୋର 10ଟା କି 15ଟା ଗଛ ସବୁ ଯାକ ଉଠିଥିବ। ସେ ଆସ୍ତେ ଆସ୍ତେ ଉଠୁଛି, କିନ୍ତୁ ସବୁବେଳେ ଭେଣ୍ଡି ମଞ୍ଜିକି ଲଗାଇବା ପୂର୍ବରୁ ମଞ୍ଜିକି ଟିକେ ବତୁରେଇ ଦେବେ, ହଳଦୀ ପାଣିରେ ବିଶୋଧନ କରିଦେବେ। ହଳଦୀ ପାଣି ରଖିକି ତାକୁ 10ରୁ 12 ଘଣ୍ଟା, ତାପରେ ମଞ୍ଜିକୁ ଗୋଟେ କପଡ଼ାରେ ବାନ୍ଧିଦେବେ। କପଡ଼ାରେ ବାନ୍ଧି ଦେଇକି ତାପରେ ଗଛ ଗୁଡ଼ିକୁ ଲଗାଇବେ, ମଞ୍ଜି ଗୁଡ଼ିକୁ ଲଗାଇବେ, ସେ ଗଛ ଉଠିବ ନିଶ୍ଚିତ। ଭେଣ୍ଡି ମଞ୍ଜି ଯେହେତୁ ଖରା ଟାଣ ହେଉଛି, ତେଣୁ ଗଛ ଉଠିବା ଟିକେ କଷ୍ଟ ହେଉଛି। ଏଠି ଯଦି ବାଇଗଣ ଆପଣ ଚାରା ପ୍ରସ୍ତୁତ କରିଥିବେ, ତାହେଲେ ବାଇଗଣ ଗଛ ବି ଏବେ ଲଗାଇଲେ ବହୁତ ଭଲ ହେବ। ଏ ଖରାଦିନେ ଅଳ୍ପ ମାନେ ରହିଥିବ, ଯେମିତି ବର୍ଷା ପାଣି ପଡ଼ିବ ଏ ବାଇଗଣ ଗଛରେ ଅଧିକ ପରିମାଣରେ ବାଇଗଣ ଫଳିବ। ମୁଁ ଏଇଠି ଟ୍ରେରେ କିଛି ଶାଗ ମଞ୍ଜି ବୁଣିଥିଲି, କିନ୍ତୁ ପୁଣି ଫେରେ ଲଙ୍କା ଗୋଟେ ଗୋଟେ ଗଛ ଲଗାଇଦେଲି। ଶାଗ ଗଛକୁ ଉପୁଡ଼େଇକି ଖାଇଦେବା, ଲଙ୍କା ଗଛ ବାହାରିଯିବ। ଆଉ ଏଇଠି ସବୁ ମୁଁ ଶାଗ ମଞ୍ଜି ବୁଣିଛି ଆଉ ମାଟିରେ ବୁଣିବା। ଆଉ ଏଇଠି ମୁଁ ପ୍ରଥମ ଥର ପାଇଁ ମାନେ ଏଇ ବ୍ୟାଗରେ, ଗ୍ରୋ ବ୍ୟାଗରେ ଶାଗ ମଞ୍ଜି ବୁଣୁଛି, ନହେଲେ ମୁଁ ସବୁବେଳେ ମାଟିରେ ବୁଣେ। ମାଟିରେ ବୁଣିବା, ମାଟିରେ ଗଛ ଲଗାଇବା ଆଉ ଛାତ ଉପରେ ଗଛ ଲଗାଇବା ଭିତରେ ବହୁତ ଫରକ। ମାନେ କହିବାଟା ବହୁତ ସହଜ, କିନ୍ତୁ ନିଜେ କରିବାଟା ଟିକେ କଷ୍ଟ। କଷ୍ଟ କିଛି ନାହିଁ କି, ତଥାପି ଟିକେ ମାନେ ପରିଶ୍ରମ ଅଧିକ ଛାତ ଉପରେ ଏଇ ଖରା ଦିନ ପାଇଁ। ଖରାଦିନେ ଗଛକୁ ଛାତ ଉପରେ ଏତେ 40 ଡିଗ୍ରୀ ଖରାରେ ଗଛକୁ ବଞ୍ଚେଇବା ଟିକେ ବହୁତ କଷ୍ଟ। ମାଟିରେ କ'ଣ ଦିନେ ପାଣି ଦେଇଦେଲେ, 2 ଦିନ ପାଣି ନଦେଲେ ଚଳିଯିବ, କିନ୍ତୁ ଖରାଦିନେ ଯଦି ଗଛ ଲଗେଇଥିବେ ଛାତ ଉପରେ, ତାହେଲେ ଦୁଇ ଓଳି ପାଣି ଦିଅନ୍ତୁ। ଆଉ ମଝିରେ ମଝିରେ ଏଇ କୀଟନାଶକ ମାନେ ଲିମ୍ବ ତେଲ ହେଉ କିମ୍ବା ଘରେ ଯେଉଁ ପ୍ରସ୍ତୁତ କରିକି ରଖିଥିବେ ଆପଣ ଯେକୌଣସି କୀଟନାଶକ ଯଦି ସ୍ପ୍ରେ କରିବେ, ତାହେଲେ ଗଛରେ ଗୋଟିଏ ବି ପୋକ ଲାଗିବେନି। ନା ଗଛରେ ଆମେ ଯେମିତି ବର୍ଷା ଦିନ ଆରମ୍ଭରୁ ଯଦି ଲଗେଇ ଦେଇଥିବେ ବାଇଗଣ ଗଛ, ଲଙ୍କା ଗଛ, ତାହେଲେ ବର୍ଷା ଦିନ ଆରମ୍ଭରୁ ଆପଣ ପରିବା ତୋଳିକି ଖାଇବେ। ଆଉ କଞ୍ଚା ଲଙ୍କା, ବାଇଗଣ, ଟମାଟୋ। ଟମାଟୋ ଯଦି ମଞ୍ଜି ପକାଇବାକୁ ଚାହୁଁଥିବେ, ଏବେ ମଞ୍ଜି ପକାଇକି ଆପଣ ଠିକ୍ ଜୁନ୍ ମାସ ବେଳକୁ ଯଦି ଲଗେଇଦେବେ, ତାହେଲେ ଅଗଷ୍ଟ ସେପ୍ଟେମ୍ବର ବେଳକୁ ଟମାଟୋ ବି ଆପଣଙ୍କ ବଗିଚାରୁ ବାହାରିବ। ତେଣୁ ସବୁବେଳେ ଆମେ ଗୋଟେ ସିଜିନ୍ ସରିଲା ପରେ ଆଉ ଗୋଟେ ସିଜିନ୍ ଆରମ୍ଭ ହେଉଥିବ, ସେଇ ଟାଇମ୍ରେ ଯଦି ଆମେ କିଛି ଗଛ ଲଗେଇଦେବା, ତାହେଲେ ଆମକୁ ଆଉ ଏତେ ମାନେ ପରିବା ଯେତେବେଳେ ବହୁତ ଦାମ୍ ଥିବ, ସେତେବେଳେ ଆମେ ଛାତରୁ ପରିବା ତୋଳିକି ଖାଉଥିବା। ଏଇଠି ଦେଖନ୍ତୁ, ଏଇଠି ମୋର ବାଇଗଣ ଗଛ। ବାଇଗଣ ଗଛ ପାଖରେ ସବୁବେଳେ ଗେଣ୍ଡୁ ଗଛ ଲଗାଇବେ। ଗେଣ୍ଡୁ ଗଛ ଲଗେଇକିରି ମୁଁ ତାକୁ ସବୁ ଏଇ ଛାଇରେ ରଖିଦେଇଛି, ମାନେ ଛାତ ଛାଇରେ ରଖିଦେଇଛି। ଛାତ ଛାଇରେ ରଖିଦେଇକି 2ରୁ 3 ଦିନ ଆପଣ ଛାତ ଛାଇରେ ରଖିଦେବେ। ରଖିଦେଲେ ଗୋଟିଏ ବି ଗଛ ନଷ୍ଟ ହେବନି। କାରଣ ଗେଣ୍ଡୁ ଗଛ ଏବେ ଯଦି ଆମେ ତାକୁ ବଞ୍ଚେଇକି ରଖିଦେଇଥିବା, ଅଳ୍ପ ଅଳ୍ପ ଇଏ କରିକି ବଞ୍ଚେଇକି ରଖିଦେଇଥିବା, ତାହେଲେ ଅଗଷ୍ଟ ମାସ ବେଳକୁ ତା'ର ଡାଳ କାଟିକି ଆମେ ଲଗେଇଦେବା। ଅଗଷ୍ଟ ମାସ ବେଳକୁ ଡାଳ କାଟିକି ଲଗେଇଲେ ଠିକ୍ ମାନେ ଆଶ୍ୱିନ କାର୍ତ୍ତିକ ମାସ ବେଳକୁ ଫୁଲ ଫୁଟିବା ଆରମ୍ଭ ହେଇଯିବ। ଏଇଠି କସମସ୍ ଗଛ, କସମସ୍ ଗଛ ବି ସେୟା। ଯଦି ଏବେ ଆମେ ତାକୁ ବଞ୍ଚେଇକି ରଖିଥିବା, ତାହେଲେ ସିଏ ଢେର ସାରା ଫୁଲ ବର୍ଷା ସିଜିନ୍ ଆରମ୍ଭରୁ ସେ ଫୁଲ ଦେବା ଆରମ୍ଭ କରିଦେବ। ତେଣୁ ସବୁବେଳେ ଆମେ ବଗିଚାରେ ଯେଉଁ ଲଗେଇଥିବା ଆମେ ଗଛ, ଏଇଠି ଶାଗ ଗଛ ମୁଁ ଲଗେଇଛି, ମୁଁ ତାକୁ ଗୋଟେ ଗୋଟେ କଭର୍ ଦେଇକି ଘୋଡ଼େଇ ଦେଉଛି। କାରଣ ଏତେ ଖରାରେ ଶାଗ ଗଛ ଯଦି ରହିବ, ସେ ଗଛ ଗୁଡ଼ିକ ନଷ୍ଟ ହେଇଯାଉଛି। ମୁଁ ବର୍ତ୍ତମାନ ସେକେଣ୍ଡ ଥର ପାଇଁ ମଞ୍ଜି ବୁଣିଲି। ଫାଷ୍ଟ ଥର ମଞ୍ଜି ମୁଁ ଜାଣିପାରିଲିନି, ତାକୁ ଘୋଡ଼େଇ ନଥିଲି। ସେ ସବୁତକ ଗଛ ବଗିଚାକୁ ଗଲାବେଳକୁ ସବୁ ଗଛ ତକ ନଷ୍ଟ ହେଇଯାଇଛି। ତେଣୁ ଏମିତି ଟିକେ କଭର୍ ଦେଇକି ରଖିଦେଲେ ସେ ଗଛକୁ ଛାଇ ହେଲେ ଗଛ ଗୁଡ଼ିକ ବହୁତ ଭଲ ରହିବ। ଆଉ ସନ୍ଧ୍ୟା 3ଟା 4ଟା ପୂର୍ବରୁ ଯେତେବେଳେ ଖରା ଯିବ ଭାରି, ତାପରେ ଏଇ ଘୋଡ଼ଣୀ ଗୁଡ଼ିକୁ କାଢ଼ିଦେବେ। କାଢ଼ିଦେଲେ ଗଛ ଗୁଡ଼ିକ ରାତିରେ କାକର ପାଇବ। 3ରୁ 4 ଦିନ ଏମିତି କରିଦେବେ, ଗଛ ଗୋଟିଏ ବି ନଷ୍ଟ ହେବନି। ନା ଠିକ୍ ମାନେ କହିଛି, ବର୍ଷା ଦିନ ଆରମ୍ଭରୁ ଆପଣ ପରିବା ତୋଳିକି ଖାଇବେ। ତେଣୁ ସବୁବେଳେ ଆମେ ଟିକେ ନା ଟିକେ ମାନେ ଏଇ ଛୋଟିଆ ଛୋଟିଆ ଟିପ୍ସ ଗୁଡ଼ିକୁ ଫଲୋ କଲେ ଆମେ ବଗିଚାରେ ସବୁ ଢେର ସାରା ପନିପରିବା ଲଗେଇ ପାରିବା, ନା ଆମେ ବଗିଚାରୁ ତୋଳିକି ବି ଖାଇପାରିବା। ବଗିଚାରେ ଯଦି ପନିପରିବା ଗଛ ଲଗାଉଛନ୍ତି, ନିଶ୍ଚିତ ଭାବରେ ଫୁଲ ଗଛ ଲଗାନ୍ତୁ। ଫୁଲ ଗଛ ଗଛକୁ ବହୁତ ସେପ୍ ଦେବ। ନା ମଝିରେ ମଝିରେ ପାଉଁଶ ବି ଅଳ୍ପ ଅଳ୍ପ ଛିଞ୍ଚିବେ। ଜୟ ଜଗନ୍ନାଥ ସାଙ୍ଗମାନେ।